ବସ୍ତିବାସିନ୍ଦାଙ୍କୁ ଜମି ପଟ୍ଟା ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଳବଣିଆରେ ଜାଗା ମିଶନରେ 8 ଜିଲ୍ଲାର 10,000 ବସ୍ତିବାସିନ୍ଦାଙ୍କୁ ଜମି ପଟ୍ଟା ବଣ୍ଟନ, 6500 ହିତାଧିକାରୀ ଉପକୃତ। ସ୍ୱାଭାବିକ ହେଲା କୋର୍ଟ କାର୍ଯ୍ୟ। 78 ଦିନ ଧରି ଆନ୍ଦୋଳନ ପରେ କାର୍ଯ୍ୟରେ ଯୋଗ ଦେଲେ ଆଇନଜୀବୀ। ପୋଲିସ ମାଡ଼ ମାରିବା ପ୍ରତିବାଦରେ ଚାଲିଥିଲା ଆନ୍ଦୋଳନ। କଣ୍ଟାବାଞ୍ଜିରେ ଟ୍ରାଫିକ୍ ସମସ୍ୟା, ପାର୍କିଂ ସୁବିଧା ନଥିବାରୁ ରାସ୍ତା କଡ଼ରେ ଅଟକି ରହୁଛି ଭାରୀ ଯାନ, ଲୋକେ ହନ୍ତସନ୍ତ। ପୋଲିସ କହିଲା ଖୁବ୍ ଶୀଘ୍ର ହେବ ସମାଧାନ। ଏବଂ ହକି କ୍ରିଜ୍ରୁ ମହାଭାରତ ଉଦ୍ଘାଟନୀ ଉତ୍ସବର ଟିକେଟ୍ ପାଇଁ କାଉଣ୍ଟର ଆଗରେ ରାତି ଅନିଦ୍ରା ହେଲେ କ୍ରୀଡ଼ାପ୍ରେମୀ। ଟିକେଟ୍ ନ ମିଳିବାରୁ ତାତିଲେ, ଭଙ୍ଗାରୁଜା କଲେ, ନାକେ ଦମ ହେଲା ପୋଲିସ। ନମସ୍କାର, ମୁଁ ଏଲିନା, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀରେ ଆରମ୍ଭ ହେଲା ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ପୁରୀ ଗସ୍ତରେ ଯାଇ ଜାଗା ମିଶନ ଯୋଜନାରେ 8ଟି ଜିଲ୍ଲାର 10,000 ବସ୍ତିବାସିନ୍ଦାଙ୍କୁ ମାଗଣା ଜମି ପଟ୍ଟା ବଣ୍ଟନ କରିଛନ୍ତି। 8ଟି ଜିଲ୍ଲାର 23ଟି ପୌରାଞ୍ଚଳର ଭୂମିହୀନ ବସ୍ତିବାସିନ୍ଦାମାନେ ଏହି ମାଗଣା ଜମି ଅଧିକାର ହାସଲ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 8ଟି ଜିଲ୍ଲାର 10,000 ବସ୍ତିବାସିନ୍ଦା ଏହାଦ୍ୱାରା ଉପକୃତ ହୋଇଛନ୍ତି। ତେବେ ପୁରୀ ଜିଲ୍ଲାର 22ଟି ବସ୍ତିର 6500 ହିତାଧିକାରୀ ଏଥିରେ ଉପକୃତ ହୋଇଛନ୍ତି। ପୁରୀ ତାଳବଣିଆରେ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏକ ବିଶାଳ ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗଦାନ କରି ଭିଡିଓ କନଫରେନ୍ସିଂ ଜରିଆରେ 8ଟି ଜିଲ୍ଲାର ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଏହି ଯୋଜନାରେ ରାଜ୍ୟର ପ୍ରାୟ 2000 ବସ୍ତିକୁ ସାମିଲ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ପ୍ରାୟ 10 ଲକ୍ଷ ଲୋକ ଏହି ଯୋଜନା ମାଧ୍ୟମରେ ଜମି ଅଧିକାର ପାଇବା ଲକ୍ଷ୍ୟ ରଖାଯାଇଛି। ରାଜ୍ୟର ସମସ୍ତ ସହରାଞ୍ଚଳକୁ ସ୍ଲମ୍ ଫ୍ରି ସିଟି ଭାବେ ବିବେଚନା କରିବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏପରି ଏକ ଯୋଜନା ବିଶ୍ୱର ପ୍ରଥମ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ଆଜି ଆପଣମାନେ ଜମି ପଟ୍ଟା ପାଇଲେ, ଆପଣମାନେ ଖୁସି ତ? ଆପଣମାନଙ୍କ ଖୁସିରେ ମୋର ଖୁସି। ଗରିବ ଲୋକକୁ ମୋହନରେ ମନରେ ହସ ହସ ଆଣିବା ମୋର ଲକ୍ଷ୍ୟ।
ବସ୍ତି ବାସିନ୍ଦାମାନଙ୍କୁ ଜମି ଅଧିକାର ଦେବା ଏହି କାର୍ଯ୍ୟକ୍ରମ ସମଗ୍ର ବିଶ୍ୱରେ ଏକ ସର୍ବବୃହତ୍ତମ କାର୍ଯ୍ୟକ୍ରମ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ସେଇଥିରେ ପୁରୀ ମଧ୍ୟ ସାମିଲ ହେଇଛି ଏବଂ ପୁରୀ ସହରର ପ୍ରାୟ 20,000 ବସ୍ତି ବାସିନ୍ଦା ପରିବାର ସେମାନେ ତାଙ୍କର ଜମି ଅଧିକାର ପାଇବେ।
ସାର୍ ଯେଉଁ ପଟ୍ଟା ଦେଇଛନ୍ତି, ବହୁତ ଖୁସି ଆମେ। ଏଇଟା କ'ଣ ଘର ଖଣ୍ଡେ, ଜାଗା ଖଣ୍ଡେ ଆମ ନାଁରେ ହେଇଗଲା, ଠାଇ ହେଇଗଲୁ ଆମେ, ମଜବୁତରେ ରହିଲୁ।
50 ବର୍ଷ ହେଲା ଆଜ୍ଞା ରହିଥିଲି। ଆମର ଆଶା ଭରସା ନଥିଲା ସେଠି ରହିବାର, ସବୁବେଳେ ଭୟଭୀତ ଥିଲା, କାଳେ କିଏ ଆସି ଭାଙ୍ଗିଦେବ, କ'ଣ କରିବ, ଏଇ ଭୟ ଭିତରେ କିଏ ଉଠେଇଦେବ, ଏଇ ଭୟ ଭିତରେ ଆମେ ଗତି କରୁଥିଲୁ। ଆଜି ମୁଖ୍ୟମନ୍ତ୍ରୀ ପଟ୍ଟା ଦେଲେ।
ଢେଙ୍କାନାଳ ସହରାଞ୍ଚଳ ବସ୍ତିବାସିନ୍ଦାଙ୍କୁ ଜମି ପଟ୍ଟା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଏହି ଅବସରରେ ଢେଙ୍କାନାଳ ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ତଥାଗତ ଶତପଥୀ, ବିଧାୟକ ସରୋଜ ସାମଲ, ବିଧାୟିକା ସୀମାରାଣୀ ନାୟକ ଓ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଯୋଗଦେଇ ହିତାଧିକାରୀଙ୍କୁ ଜମି ପଟ୍ଟା ଓ ଘର ପ୍ରଦାନ କରିଥିଲେ।
ଏ ଯେଉଁ ଜାଗା ମିଶନରେ ଯେଉଁଭଳି ଭାବରେ ସହରାଞ୍ଚଳରେ ବାସହୀନ ଗୃହହୀନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ଜମି ଦିଆଯାଉଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ସରକାରଙ୍କର, ରାଜ୍ୟ ସରକାରଙ୍କର, ନବୀନ ପଟ୍ଟନାୟକଙ୍କର ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସହର ବାସିନ୍ଦା, ବସ୍ତି ବାସିନ୍ଦା ସେମାନେ ଆଶୀର୍ବାଦ କରିବେ ତାଙ୍କୁ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଏଇଭଳି ଲୋକାଭିମୁଖୀ କାର୍ଯ୍ୟ କରନ୍ତୁ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ସରକାର ନିଷ୍ପତ୍ତି ନେଲେ ଯେ ନାଇଁ, ଆମେ ତାଙ୍କୁ ଇଭିକ୍ସନ୍ କରିବା, କାରଣ ସେମାନଙ୍କ ସହରରେ ଆବଶ୍ୟକତା ଅଛି। ସେମାନେ ସହର ନ ରହିଲେ ସାଧାରଣ ଲୋକ ସେବା ପାଇବେନି। ଆମ ଜାଗା ସ୍କିମ୍ ଏବଂ ଏହାଦ୍ୱାରା ଆମର ଯେଉଁମାନେ ବସ୍ତି ବାସିନ୍ଦା ଅଛି, ସବୁ ସହର ଓ ବିଜ୍ଞାପିତ ପରିଷଦରେ ଧୀରେ ଧୀରେ ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମରେ ସାମିଲ ହେବ।
ଆଜିଠୁ ସ୍ୱାଭାବିକ ହେଲା କୋର୍ଟ କାର୍ଯ୍ୟ। କାର୍ଯ୍ୟରେ ଯୋଗ ଦେଲେ ଆଇନଜୀବୀ। ଦୀର୍ଘ 78 ଦିନର ଆନ୍ଦୋଳନ ପରେ ଆଜି ହାଇକୋର୍ଟ ସମେତ ବିଭିନ୍ନ ଅଦାଲତରେ କାର୍ଯ୍ୟ ସ୍ୱାଭାବିକ ହୋଇଛି।
ଏହା ଭିତରେ ଓଡ଼ିଶା ହାଇକୋର୍ଟରେ ସଂଖ୍ୟାଧିକ ମାମଲା ପଡ଼ି ରହିଛି। ଶୀଘ୍ର କିଭଳି ଲୋକମାନେ ନ୍ୟାୟ ପାଇବେ ସେ ନେଇ ଉଦ୍ୟମ କରାଯିବ ବୋଲି ହାଇକୋର୍ଟ ବାର ଆସୋସିଏସନ ସମ୍ପାଦକ କହିଛନ୍ତି। ତେବେ ଦିବଂଗତ ପୂର୍ବତନ ବିଚାରପତି ଓ ହାଇକୋର୍ଟ ବାରର ସଦସ୍ୟଙ୍କ ପାଇଁ ଆଜି ହାଇକୋର୍ଟର ରେଫରେନ୍ସ ହୋଇଯାଇଛି। ଅପରାହ୍ନ 12ଟା 15 ମିନିଟ୍ ପରେ କୋର୍ଟ କାର୍ଯ୍ୟ ହୋଇପାରି ନାହିଁ। ହାଇକୋର୍ଟ ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଶୈଳେନ୍ଦ୍ରନାଥ ଫୁକନ, ପୂର୍ବତନ ବିଚାରପତି ଡକ୍ଟର ବ୍ରଜନାଥ ମିଶ୍ର ଓ ବାରର ସଦସ୍ୟ ନୃସିଂହନାଥ ମିଶ୍ରଙ୍କ ବିୟୋଗ ପାଇଁ ଆଜି ଅଦାଲତ ରେଫରେନ୍ସ ହୋଇଥିଲା। ଆଇନଜୀବୀ ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ ଆକ୍ରମଣ ନେଇ ହାଇକୋର୍ଟରେ ରୁଜୁ ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି ଥିଲା। ତେବେ ରେଫରେନ୍ସ ପାଇଁ ଶୁଣାଣି ହୋଇପାରି ନାହିଁ।
78 ଦିନ ଧରି ଯେଉଁ ନିରବଚ୍ଛିନ୍ନ ଭାବରେ କୋର୍ଟ କାର୍ଯ୍ୟରୁ ବିରତ ରହିଥିଲୁ ଆମେମାନେ, ତ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେଇଛି ଆଜି। ଆମକୁ ମଧ୍ୟ ଖୁସି ଲାଗୁଛି ଏବଂ ସମ୍ପୂର୍ଣ୍ଣ ଧୈର୍ଯ୍ୟର ସହ ଯେଉଁ ଚାଲିଥିଲା, ଆଜି ମଧ୍ୟ ସେଇଭଳିଆ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କାର୍ଯ୍ୟ କରିବା ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯେଉଁ ବହୁତ ଦିନ ଧରି ବ୍ୟାକ୍ଲଗ୍ ରହିଯାଇଛି ତାକୁ କେମିତି ତ୍ୱରିତ ନ୍ୟାୟ ବ୍ୟବସ୍ଥାରେ ଆମର ସହଯୋଗ ରହିବ ଏବଂ କୌଣସି କେସ୍ ଆଡ଼ଜର୍ନ ନ କରି କେମିତି ଆମେ ଆଗେଇ ନେବୁ, ଲୋକମାନଙ୍କୁ ସହଯୋଗ କରିବୁ, ଇଏ ଆମର ପ୍ରାଥମିକତା ବ୍ୟବସ୍ଥାରେ ଆମେ କାର୍ଯ୍ୟ କରୁଛୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଆନ୍ଦୋଳନକୁ 70 ଦିନ ବିତିଥିଲେ ମଧ୍ୟ ଏଯାଏଁ ସମାଧାନର ବାଟ ବାହାରି ପାରିନାହିଁ। ଗତ 12 ତାରିଖରେ ସମ୍ବଲପୁର କଣ୍ଟାପାଲିଠାରେ ସିଏସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆସନ୍ତା 19 ତାରିଖରୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବାକୁ ନିଷ୍ପତ୍ତି ହୋଇଥିଲା। ଏହାସହ ଆସନ୍ତା 29 ଓ 30 ତାରିଖରେ ଏକ ମହାବନ୍ଦ ଡାକରା ଦେଇଛି ସିଏସି। ଏ ବନ୍ଦରେ ଜରୁରୀକାଳୀନ ସେବାଗୁଡ଼ିକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିବ ବୋଲି ଆଇନଜୀବୀ ଚେତାବନୀ ଦେଇଛନ୍ତି।
19 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ କାର୍ଯ୍ୟ ଏବଂ ବିଚାର ବିଭାଗୀୟ କାର୍ଯ୍ୟକୁ ଅଚଳ କରିଦେବା ପାଇଁ ନିଷ୍ପତ୍ତି ହେଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଦପ୍ତରକୁ ଆମର 19 ତାରିଖରୁ 30 ତାରିଖ ଯାଏଁ ଅଚଳ କରି ଦିଆଯିବ। କେବଳ ଶିକ୍ଷାନୁଷ୍ଠାନ ଯେଉଁଟା ରହିଛି ଏବଂ ବ୍ୟାଙ୍କକୁ ଏଥିରୁ ବାଦ ଦିଆଯାଇଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଜେଲ୍ରେ କ୍ୟାମ୍ପ କୋର୍ଟକୁ ବିରୋଧ। କୋର୍ଟ ଯାଉଥିବା ଜଜ୍କୁ ଅଟକାଇବା ସହ ଜେଲ୍ ସମ୍ମୁଖରେ ଧାରଣାରେ ବସିଥିଲେ ସ୍ଥାନୀୟ ଲୋକ। ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରା ନ ଗଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
ଦୀର୍ଘ ଦିନ ହେଲା ଆମର ପଶ୍ଚିମ ଓଡ଼ିଶାରେ ପରମାନେଣ୍ଟ ହାଇକୋର୍ଟ ବେଞ୍ଚର ଆନ୍ଦୋଳନ ଚାଲିଛି। ଏପର୍ଯ୍ୟନ୍ତ ସରକାର, କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ତାର କିଛି ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନେଇନାହାନ୍ତି ଏବଂ ଏ ଭିତରେ ବହୁତ ଦିନ ହେଲା ଆମର ଉଚ୍ଚ ନ୍ୟାୟାଳୟ ମାନ୍ୟବର ମୁଖ୍ୟ ବିଚାରପତି ତାଙ୍କର ଓପିନିଅନ୍ ମଧ୍ୟ କୁଚିଣ୍ଡାରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଖୋଲା ହେଉ ସେ ବାବଦରେ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କୁ ପଠାଇ ନାହାନ୍ତି।
ଫିଲ୍ମ ନିର୍ଦ୍ଦେଶକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଲେ ଅଭିନେତ୍ରୀ। ଅଡିଓ ରିଲିଜ୍ ବେଳେ ଏମିତି ଘଟଣା ସାମ୍ନାକୁ ଆସିଛି। ଓଡ଼ିଆ ଫିଲ୍ମ ସୁନା ଚଢ଼େଇର ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କ ନାଁରେ ନାୟିକା ଏଲସା ଘୋଷ ଅସଦାଚରଣ ଅଭିଯୋଗ ଆଣିଛନ୍ତି। ଗଣମାଧ୍ୟମ ଆଗରେ ସେ ନିର୍ଦ୍ଦେଶକଙ୍କୁ ଗାଳିଗୁଲଜ କରିବା ସହ ଅଡିଓ ରିଲିଜ୍ କାର୍ଯ୍ୟକ୍ରମରୁ ବାହାରି ଯାଇଥିଲେ। ତେବେ ଏନେଇ ଥାନାରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ହୋଇନାହିଁ। ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।
मैं अभी करूंगी, अभी मैं पुलिस स्टेशन जाऊंगी उसके खिलाफ। What is he is nothing. उसने मुझे थ्रेट दिया था कॉलेज में शूटिंग के वक्त, उसने मेरे और मेरे पापा को थ्रेट दिया था, पता है आप लोगों को?
आप कंप्लेन किए हैं पुलिस?
मैं नहीं करना चाहती थी for the sake of this film, but मैं अभी करूंगी। मुझे थ्रेट देता है मेरे और मेरे पापा को, कितना बड़ा, अरे वो गुंडा ही है, वो डायरेक्टर नहीं है, वो गुंडा ही है।
ଆସନ୍ତାକାଲିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିଧାନସଭାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉଥିବା ବେଳେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ 100 ଜଣ ପୋଲିସ ବିଭିନ୍ନ ସ୍ଥାନରେ ନଜର ରଖିବେ। ବିଧାନସଭା ଓ ବିକ୍ଷୋଭ ସ୍ଥଳକୁ ସିସିଟିଭି କ୍ୟାମେରା ନଜରରେ ରଖାଯାଇଛି। ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି।
ଆସେମ୍ବଲିର ଥ୍ରୀ ଲେୟର୍ଡ ସିକ୍ୟୁରିଟିର ଯେଉଁ ବ୍ୟବସ୍ଥା କରାଯାଏ, ସେଇଟା ଆମେ କରିଛୁ। ତା ଛଡ଼ା ଯେଉଁ ପେରିଫେରାଲ ଏରିଆ ଅଛି, ସ୍ପେଶାଲି ଯେଉଁ ଲୋଅର PMG ସାଇଡ଼୍ରେ ଯେଉଁଠି ଏଜିଟେସନ୍ ଗୁଡ଼ା ସବୁ ହେଉଛି, ସେପଟେ ମଧ୍ୟ ଆମର barricading plus man power security arrangement ସେଠି କରାଯାଇଛି। ସର୍ବମୋଟ ଅଣ୍ଡର DCP Bhubaneswar ତାଙ୍କର ବିଭିନ୍ନ ର୍ୟାଙ୍କର ଅଫିସର୍ସ ମାନେ ଚାରୋଟି ଆଡିସନାଲ DCP ଆଉ ଇନ୍ସପେକ୍ଟର୍ସ, ACPs ଆଉ ସବ୍ ଇନ୍ସପେକ୍ଟର, ASI ମିଶିକରି ପ୍ରାୟ 100 ପାଖାପାଖି। ତା ଛଡ଼ା ଯେଉଁ ତାଙ୍କର APR କନଷ୍ଟେବଲ୍ସ और ହୋମଗାର୍ଡସ୍ ମାନଙ୍କୁ ବି ବିଭିନ୍ନ ଦାୟିତ୍ୱ ଦିଆଯାଇଛି।
ଭିଜିଲାନ୍ସ ଜାଲରେ ଅଗ୍ନିଶମ ଅଧିକାରୀ। ଝାରସୁଗୁଡ଼ା ଲଖନପୁର ଅଗ୍ନିଶମ ବିଭାଗର ଫାୟାର ଅଫିସର ଚୈତନ୍ୟ ସେଠୀ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବାଘମୁଣ୍ଡା ଗାଁର ଚନ୍ଦ୍ରମଣି ଜୟପୁରିଆଙ୍କ ମହିନ୍ଦ୍ରାର କମର୍ସିଆଲ ଗାଡ଼ି ଗତ ଅକ୍ଟୋବର 30ରେ କୌଣସି କାରଣରୁ ଜଳିଯାଇଥିଲା। ଏନେଇ ବୀମା ଆବେଦନ କରିବା ପାଇଁ ଫାୟାର ଅଫିସରଙ୍କ ରିପୋର୍ଟ ଦରକାର ଥିଲା। ଏ ରିପୋର୍ଟ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ ଚୈତନ୍ୟ। କଟକ ଜିଲ୍ଲା ବାଙ୍କି ବିଜେଡି ପକ୍ଷରୁ ଆରମ୍ଭ ହୋଇଥିବା ପଦଯାତ୍ରା ଉଦଯାପିତ ହୋଇଯାଇଛି। ଶତାଧିକ ଦଳୀୟ କର୍ମୀ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ବାହାରି କଚେରୀ ପଡ଼ିଆରେ ପହଞ୍ଚିଥିଲେ। ଏଥିରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ବିଜେଡି ମୁଖପାତ୍ର ସଞ୍ଜୟ ଦାସ ବର୍ମାଙ୍କ ସମେତ ବହୁ ଦଳୀୟ ନେତା ସାମିଲ ହୋଇଥିଲେ।
ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଥା ହେଉ, ସବୁ କଥାରେ ପୂର୍ବ ଭାଗରେ ଯୁବକ ଛାତ୍ରମାନେ, ଚାଷୀମାନେ, ମହିଳାମାନେ ଛିଡ଼ା ହେଇଛନ୍ତି ଏବଂ 8 ବର୍ଷ ଧରି ବିଜୁ ଯୁବ ଜନତା ଦଳ ନେତୃତ୍ୱ ନେଇଛି। ଦଳର ସାଧାରଣ ସମ୍ପାଦକ ହିସାବରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଟ୍ରାଫିକ୍ ସମସ୍ୟା। ରାସ୍ତା କଡ଼ରେ ଭାରୀ ଯାନ ଅଟକି ରହୁଥିବାରୁ ଲୋକେ ଯାଆସରେ ହଇରାଣ ହେଉଛନ୍ତି। ପାର୍କିଂର ସୁବିଧା ନଥିବାରୁ ରାସ୍ତା କଡ଼ରେ ଗାଡ଼ିଗୁଡ଼ିକ ପାର୍କିଂ କରାଯାଉଛି, ଯାହାଫଳରେ ଲୋକେ ଯିବା ଆସିବାରେ ଅନେକ ଅସୁବିଧା ଭୋଗୁଛନ୍ତି।
କଣ୍ଟାବାଞ୍ଜି ସହରରେ ବଢ଼ିବାରେ ଲାଗିଛି ଟ୍ରାଫିକ୍ ସମସ୍ୟା। ପାର୍କିଂର ସୁବିଧା ନଥିବାରୁ ଲୋକେ ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରୁଛନ୍ତି। ଏହାସହ ରାସ୍ତା ମଝିରେ ଭାରୀ ଯାନ ଅଟକ ରହି ମାଲ ପରିବହନ କରୁଥିବାରୁ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ସୋମବାର ଏବଂ ଶୁକ୍ରବାର ଏଠାରେ ସାପ୍ତାହିକ ହାଟ ବସୁଥିବାରୁ ବଜାରରେ ଲୋକଙ୍କ ଭିଡ଼ ହେଉଛି। ମୁଖ୍ୟ ରାସ୍ତାରେ ଭାରୀ ଯାନ ଅଟକି ରହୁଥିବାରୁ ଲୋକଙ୍କୁ ରାସ୍ତାରେ ଯିବାରେ ସମସ୍ୟା ଉପୁଜୁଛି।
ଭାରି ଯାନ ମାନେ ପ୍ରାୟ ମେନ୍ ରୋଡ଼ରେ, ଆମର ଶାସ୍ତ୍ରୀ ଚୌକ ରୋଡ଼ରେ, ସେଟା ହେଉଛି ମେନ୍ ରୋଡ଼ କଣ୍ଟାବାଞ୍ଜିର। ତ ସେ ରୋଡ଼ରେ ପ୍ରାୟ ସମସ୍ତେ ଯିବା ଆସିବା କରନ୍ତି। ପ୍ରାୟ ଯେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଲାଗି ଯଦି 20 ମିନିଟ୍ ଲାଗୁଛେ, ତ ସେ ରାସ୍ତା ଦେଇକିରି ଗଲେ ଆମକେ 30 ମିନିଟ୍ ଲାଗ୍ବା। ଟ୍ରାଫିକ୍ ସମସ୍ୟା ହଉଛେ।
ଟ୍ରାଫିକ୍ ସମସ୍ୟା ଦେଖିଲେ କଣ୍ଟାବାଞ୍ଜିରେ ପ୍ରଶାସନ ଅଛି କି ନାହିଁ ବୁଝି ହୁଏ ନାହିଁ। ଖାଲି ମାନେ ରାସ୍ତାର ଦୁଇ ସାଇଡ଼ରେ ଯେଉଁ ପ୍ରକାର ଗୃହ ସାମଗ୍ରୀ, ନିର୍ମାଣ ସାମଗ୍ରୀ ଲୋକମାନେ ଭରି ଦେଇଛନ୍ତି, ପୁଲିସର ଏଯାଏଁ ସେମାନଙ୍କୁ ମନା କରିବାର ମୁଁ ଦେଖିପାରୁନାହିଁ।
ଏହି ସମସ୍ୟାକୁ ନେଇ ଅନେକ ସମୟରେ କଣ୍ଟାବାଞ୍ଜି ପୋଲିସ ସମିତି ବୈଠକରେ ବୁଦ୍ଧିଜୀବୀମାନେ ଉପସ୍ଥାପନ କରିଛନ୍ତି, ହେଲେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ସେପଟେ କଣ୍ଟାବାଞ୍ଜି ଥାନା ଅଧିକାରୀ ଟ୍ରାଫିକ୍ ସମସ୍ୟାକୁ ସ୍ୱୀକାର କରିଛନ୍ତି। ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଚିନ୍ତାର ବିଷୟ ହେଲା ଯେ ଆମେ ସମସ୍ତଙ୍କର ଘର ସାମ୍ନାରେ ବେପାର ଚାଲିଛି ଏବଂ ସମସ୍ତଙ୍କର ଘର ଭିତରେ ହିଁ ସାମାନ ଲୋଡ଼ ଅନଲୋଡ଼ ହେଉଛି, ଯାହାଫଳରେ ଟ୍ରାଫିକ୍ର ପ୍ରୋବ୍ଲେମ୍ ଅଛି। ଆଜି ଡେଟ୍ରେ ଯଦି ଆମେ ଦେଖମା ଯିମା ବୋଲେ ପ୍ରାୟ ଅଧିକାଂଶ ସହର ଭିତରୁ ଆମର କଣ୍ଟାବାଞ୍ଜି ସହରର ରାସ୍ତା ଗୁଡ଼ାକ ଚଉଡ଼ା ଅଛି, କିନ୍ତୁ ସେ ଚଉଡ଼ା ଥାଇକିରି ବି ଆମେ ଉଭୟ ପାର୍ଶ୍ୱରେ ଯୋଡ଼େ ଯୋଡ଼େ ଗାଡ଼ି ଠିଆ କରିଦେବାର୍ ଲାଗି ବୋଲିକିରି ଆମକୁ ଏ ଅସୁବିଧା ମାନେ ହେଉଛି। ପ୍ରତ୍ୟେକ ଟ୍ରାଫିକ୍ରେ ଏଇ ପ୍ରୋବ୍ଲେମ୍ ରହୁଛି, ଠେଲା ଗୁଡ଼ାକ ଲାଗିକିରି ରହୁଛି।
ପ୍ରକୃତରେ ଦେଖିଗଲେ କଣ୍ଟାବାଞ୍ଜିର ଟ୍ରାଫିକ୍ ସମସ୍ୟା ଟିକେ ବିଗିଡ଼ି ଯାଇଛି, କିନ୍ତୁ ବର୍ତ୍ତମାନ ପ୍ଲାନ୍ କରିଛୁ ଯେ ଆମର ଫୋର୍ସ ନେଇକରି ରାସ୍ତାଘାଟରେ ଯେଉଁ ଗାଡ଼ି ଗୁଡ଼ାକ ରଖିଛନ୍ତି ତାଙ୍କୁ ପୁରା ୱାର୍ଣ୍ଣିଂ ଦେବୁ। ସେମାନେ ଯଦି ରାସ୍ତାରୁ ହଟାଇବେ ନାହିଁ କିମ୍ବା ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବେ ନାହିଁ, ତାହେଲେ ତାଙ୍କ ନାଁରେ ପ୍ରଥମେ ତାଙ୍କୁ ଫାଇନ୍ କରାଯିବ, ସ୍ପଟ୍ରେ ଫାଇନ୍ କରାଯିବ, ରସିଦ କାଟିକରି ଫାଇନ୍ କରାଯିବ। ତାପରେ ମଧ୍ୟ ନ ସୁଧରିଲେ ଥାନାକୁ ଗାଡ଼ି ଆଣିକରି ରଖାହେବ। ଆଉ ବର୍ତ୍ତମାନ ମୁଁ ମଧ୍ୟ ଡିଟରମିନ୍ ହେଇଛି କଣ୍ଟାବାଞ୍ଜିର ଟ୍ରାଫିକ୍ ସମସ୍ୟାକୁ ନିହାତି ଭାବରେ ସୁଧାରାଯିବ।
କଣ୍ଟାବାଞ୍ଜି ସହରରେ ଟ୍ରାଫିକ୍ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଣ୍ଟାବାଞ୍ଜିରୁ ଦୀପକ କୁମାର ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଟିକେଟ୍ ପାଇଁ ହଙ୍ଗାମା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ ସମ୍ମୁଖରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଉତ୍ତ୍ୟକ୍ତ ଲୋକ ଟିକେଟ୍ କାଉଣ୍ଟର ଓ ବ୍ୟାରିକେଡ୍ ଭାଙ୍ଗି ଦେଇଛନ୍ତି। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ କିଙ୍ଗ ଖାନ୍ ଶାହରୁଖ ଓ ବିଶିଷ୍ଟ ସଙ୍ଗୀତଜ୍ଞ ଏଆର୍ ରେହମାନଙ୍କ ଶୋ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ରହିଛି। ଏଥିପାଇଁ ଶୀତକୁ ଖାତିର ନ କରି ଦର୍ଶକ ଗତ ରାତିରୁ ଟିକେଟ୍ କାଉଣ୍ଟର ସମ୍ମୁଖରେ ଲଗାଇଥିଲେ ଲମ୍ବା ଲାଇନ୍। ହେଲେ ଆଜି ଉଦ୍ଘାଟନୀ ଟିକେଟ୍ ବିକ୍ରି କରାଯିବ ନାହିଁ ସୂଚନା ମିଳିବା ପରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ହେଲେ ଉତ୍ତେଜନା ନ ଥମିବାରୁ ମୃଦୁ ଲାଠି ଚାର୍ଜ କରିଥିଲା ପୋଲିସ।
ସେପଟେ ଉଦ୍ଘାଟନୀ ଉତ୍ସବର ଟିକେଟ୍ ଆଜି ବିକ୍ରି ହେବା ନେଇ ପୂର୍ବରୁ କୌଣସି ସୂଚନା ଦିଆଯାଇ ନଥିବା କ୍ରୀଡ଼ା ବିଭାଗ ସ୍ପଷ୍ଟ କରିଛି। ତେବେ ଏହି ଘଟଣାର ତଦନ୍ତ କରାଯିବ ଓ ଉଦ୍ଘାଟନୀ ଉତ୍ସବର ଟିକେଟ୍ ସବୁ ଅନଲାଇନରେ ବିକ୍ରି ହେବ ବୋଲି କ୍ରୀଡ଼ା ସଚିବ କହିଛନ୍ତି।
ଆମେ ଭୁବନେଶ୍ୱର ଲୋକ ହେଇକିରି ଯଦି ଆମେ ୱାର୍ଲଡ କପ୍ ଏଇଠି ଥାଇକି ଆମେ ଦେଖିପାରିବାନି, ତାହେଲେ ମାନେ ଏଇଠି ୱାର୍ଲଡ କପ୍ କରିବାର ମୂଲ୍ୟ କିଛି ନାହିଁ। ରାତି 3ଟାରୁ କେଉଁଠୁ ବାହାରୁ ଓଡ଼ିଶା ବାହାରୁ ବି ଲୋକ ଆସିକିରି ଏଇଠି ତାଙ୍କର ଜଗିକି ରହିଛନ୍ତି।
ବିନା ଅଥରିଟି ସିଗ୍ନେଚରରେ ନୋଟିସ୍ ମରା ହେଇଛି, ତେଣୁ ଟିକଟ ଗଲା କୁଆଡ଼େ? ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଅଥରିଟି ଅନୁରୋଧ କରୁଛୁ, ଆମକୁ ତାର ପ୍ରସ୍ତୁତି ଦେଇ ଆମକୁ କହିଦିଅନ୍ତୁ କେବେ ଟିକଟ ମିଳିବ।
ଟିକେଟ୍ ସେଲ୍ର କୌଣସି ପ୍ରୋଗ୍ରାମ ନଥିଲା। ତାଙ୍କର ଡିସକଣ୍ଟେଣ୍ଟମେଣ୍ଟ ଶୋ କରିବାକୁ ଯାଇକରି ବାରିକେଡ଼ିଂଟାକୁ ଭାଙ୍ଗିଥିଲେ। ପୁଲିସ ଇନ୍ ଟାଇମ୍ ପହଞ୍ଚିକି ତାଙ୍କୁ ଡିସପେକ୍ଟ କରିଥିଲା ଏବଂ ସେ ଜାଗାରୁ ତାଙ୍କୁ ଘଟାଯାଇଥିଲା।
ଆମେମାନେ ଆଗରେ ବି କହିଥିଲୁ ଯେ 15ରୁ 17 ଭିତରେ ଆମେ ରେଡି ହେଲେ ଆନାଉନ୍ସ କରିବୁ। ବର୍ତ୍ତମାନ ସୁଦ୍ଧା ଡିପାର୍ଟମେଣ୍ଟ ତରଫରୁ କିଛି ଆନାଉନ୍ସମେଣ୍ଟ ହେଇନି। ଆଜି କାଲି ଭିତରେ ଆମର ତିଆରି ହେଇଗଲା ପରେ ଆମେ ଆନାଉନ୍ସ କରିବେ। ତାପରେ ଅନଲାଇନ୍ ଟିକେଟିଂ ହେବ, ଫିଜିକାଲ ଟିକେଟ୍ ହେବ ନାହିଁ।
ବ୍ରହ୍ମପୁରରେ ହକି ବିଶ୍ୱକପ୍ର ମାସ୍କଟ ଓଲିକୁ ସ୍ୱାଗତ କରାଯାଇଛି। ଅବସରରେ ବ୍ରହ୍ମପୁର ଷ୍ଟାଡିୟମଠାରେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଏନ୍ସିସି ଛାତ୍ରଛାତ୍ରୀ, ଖେଳାଳି, ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ପରେ ମାସ୍କଟ ଓଲିକୁ ନଗର ପରିକ୍ରମା କରାଯାଇଥିଲା। କିସ୍ର ଦୁଇ ଜଣ ଛାତ୍ରଛାତ୍ରୀ ବିଶ୍ୱ ସଫ୍ଟ ଟେନିସ୍ ବଲ୍ ଚାମ୍ପିୟନସିପ୍ରେ ଭାଗ ନେବା ପାଇଁ ଦକ୍ଷିଣ କୋରିଆ ଯାତ୍ରା କରୁଛନ୍ତି। ସେମାନେ ହେଲେ ଅଜିତ ଶବର ଓ କରିସ୍ମା କିଷାନ। ଦକ୍ଷିଣ କୋରିଆରେ ଆସନ୍ତା 18ରୁ 25 ତାରିଖ ପର୍ଯ୍ୟନ୍ତ ବିଶ୍ୱ ସଫ୍ଟ ଟେନିସ୍ ବଲ୍ ଚାମ୍ପିୟନସିପ୍ ଅନୁଷ୍ଠିତ ହେବ। ଏଥିରେ ଭାଗ ନେବାକୁ ଥିବା ଭାରତୀୟ ଦଳରେ କିସ୍ର ଏହି ଦୁଇ ଜଣ ସ୍ଥାନ ପାଇଛନ୍ତି। ଏଥିପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସେମାନେ ଶ୍ରେୟ ଦେଇଛନ୍ତି। ଡକ୍ଟର ସାମନ୍ତ କ୍ରୀଡ଼ା କ୍ଷେତ୍ର ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି ସୃଷ୍ଟି କରିଛନ୍ତି। ଏହାଦ୍ୱାରା କିସ୍ର କ୍ରୀଡ଼ାବିତ୍ମାନେ ଦେଶ ତଥା ବିଶ୍ୱରେ ନିଜର ନାଁ ରଖିପାରିବେ ବୋଲି କିସ୍ କର୍ତ୍ତୃପକ୍ଷ କହିଛନ୍ତି।
ମୁଁ ଫାଷ୍ଟ ଧନ୍ୟ ମନେ କରୁଅଛି ସାମନ୍ତ ସାର୍ଙ୍କ ଯୋଗୁଁ। ଆଉ ସାମନ୍ତ ସାର୍ ନଥିଲେ ମୁଁ ଏଇଠି ଆସିପାରିନଥାନ୍ତି। ଆଉ ଖେଳ ବିଷୟରେ ବହୁତ ଇଚ୍ଛା ପ୍ରକାଶ କରୁଥିଲି। ସେ ସଫ୍ଟ ଟେନିସ୍ ଖେଳ ଯୋଗୁଁ ମୁଁ ଆଜି ଏଇ ଲେବୁଲ୍ରେ ପହଞ୍ଚିଛି।
ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ମୁଁ ଅଲ୍ ଇଣ୍ଡିଆରେ ମୁଁ ସାଉଥ୍ କୋରିଆ ଯିବା ପାଇଁ ସୁଯୋଗ ପାଇଛି। ଆଉ ଏଇ ସୁଯୋଗ ମୋତେ କିସ୍ ଦେଇଛି। ଯଦି ଆଜି କିସ୍ ରହିନଥାନ୍ତା ତ ମୁଁ ଆଜି ଏ ସୁଯୋଗ ପାଇନଥାନ୍ତି। ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ସାମନ୍ତ ସାର୍ଙ୍କୁ, ଯିଏ କି ମୁଁ ତାଙ୍କ ଯୋଗୁଁ ମୁଁ ଆଜି ଖେଳିପାରୁଛି। ଆଉ ମୋ କୋଚ୍ ମୋ ପଛରେ ସବୁବେଳେ ଲାଗିଛନ୍ତି, ସବୁବେଳେ ଦିନ ରାତି ମୋତେ ପ୍ରାକ୍ଟିସ୍ କରାଉଛନ୍ତି। ଆଜି ତାଙ୍କ ପାଇଁ ବୋଲି ମୁଁ ସାଉଥ୍ କୋରିଆ ଯାଇପାରୁଛି।
ଭାରତୀୟ ଦଳରେ କିସ୍ର ଦୁଇ ଜଣ ପିଲା ସ୍ଥାନ ପାଇବା ଏଇଟା ଗୋଟେ ଗୌରବର କଥା। ଏବଂ ସେ ପିଲାମାନଙ୍କର ଟ୍ୟାଲେଣ୍ଟ ଯେଉଁ ଅଛି, ସେଇ ଯେଉଁ ଟ୍ୟାଲେଣ୍ଟକୁ ଆମେ ଆଜି ଲୋକଲୋଚନକୁ ଆଣୁଛୁ ଏବଂ ଭାରତବର୍ଷକୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ସେଥିପାଇଁ ସମସ୍ତ ପ୍ରଚେଷ୍ଟା, ସମସ୍ତ ଶ୍ରେୟ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଫାଉଣ୍ଡେସନକୁ ଆମେ ଦେବାକୁ ଚାହିଁବୁ ସ୍ପୋର୍ଟସ ବିଭାଗ ତରଫରୁ।
27,000 ଟ୍ରାଭେଲ୍ସ ପିଲାରେ 2ଟା ପିଲା ଆମର ଇଣ୍ଡିଆ ଟିମ୍ ପାଇଁ କିସ୍ର ପିଲା ଆଜି ଇଣ୍ଡିଆ ଟିମ୍ ୱାର୍ଲଡ଼ ଚାମ୍ପିଅନସିପ୍ ପାଇଛନ୍ତି। ସବୁଠୁ ବଡ଼ ଖୁସି, ସବୁଠୁ ବଡ଼ ଅବଦାନ ହେଉଛି ଡକ୍ଟର ଅଚ୍ୟୁତ ସାମନ୍ତ କି ଏଇଠି ସଫ୍ଟ ଟେନିସ୍କୁ ଆଜି ପ୍ରାୟୋରିଟି ଦେଇଛନ୍ତି ପିଲାମାନେ। ଆମେ ଆସୁଛୁ, ମୁଁ ନିଜେ କୋଚ୍ ହିସାବରେ ପିଲା ସେଇଥିରେ ଆଜି ପିଲାମାନେ ଆମେ ଦେଖିଲୁ ଟ୍ୟାଲେଣ୍ଟ ଅଛି, ଯେଉଁଟା ସାର୍ର ସବୁବେଳେ ମାନେ ଭଗବାନ ଯେହେତୁ କହିବେ ସବୁବେଳେ ଆଶୀର୍ବାଦ। ଆଜି ସେଇ ଟ୍ରାଭେଲ୍ସ ପିଲା ଦୁଇଟା junior world champion South Korea ଯାଉଛନ୍ତି। ଏଇଟା ସବୁଠୁ ବଡ଼ ଓଡ଼ିଶାବାସୀ ଆଉ କିସ୍ରେ 27,000 ପିଲାର ଆଶୀର୍ବାଦ, ଏଇଟା ମୁଁ ସବୁବେଳେ।
CBSE Sahaday school complex Bhubaneswar chapter ପକ୍ଷରୁ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଇନୋଭେସନ ଅଫ୍ ସଷ୍ଟେନେବଲ ଡେଭଲପମେଣ୍ଟ ବିଷୟବସ୍ତୁ ଉପରେ ପର୍ଯ୍ୟବସିତ ବିଭିନ୍ନ ପ୍ରକାର ପ୍ରକଳ୍ପ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଥିଲେ। ଏଥିରେ ଭୁବନେଶ୍ୱର ତଥା ଅନ୍ୟ ସ୍ଥାନରୁ 50ରୁ ଅଧିକ ସ୍କୁଲରୁ 150 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ଆମ ମେନ୍ ଟପିକ୍ ହେଉଛି science and technology for sustainable development. ଆମ ଦାୟିତ୍ୱ ଯେ ଆମ ଯେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେ ବିଦ୍ୟାର୍ଥୀ ଅଛନ୍ତି, ତାଙ୍କୁ ଆମେ ପ୍ଲାଟଫର୍ମ ଦେବା ଯେ କେମିତି ତାଙ୍କ ବିଜ୍ଞାନର ଆଗ୍ରହ ଆଗେ ହୋଇବା।
I have installed two safety devices. The first one is the use of improvised earthquake detection alarm. So the materials used are the alarm, the battery, the conducting wire, the plastic jar, the pendulum and a metallic rod. So when the vibration occurs, the pendulum touches the metallic rod, the circuit gets closed. As a result, sound is produced by the alarm as the indicator of earthquake.
We know in India there are many handicapped people who waste water while having a bath, and it also helps the water to save while having a bath. If the Paragon home gets hit fired, the handicapped people can use.
News time Nagar ଲାଇଭ୍କୁ ଏଇଠି ରଖିବା।